ଫ୍ରେଣ୍ଡସ୍, ଆଜି ଘର ଦ୍ୱାର ପୁରା ଝାଡ଼ୁ ପୋଛା କରିକି ପୁରା ପରିଷ୍କାର କରିଦେଇଛି। ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫା ସବୁଆଡ଼ୁ ପୋଛା ମାରିଦେଇଛି। ଡ୍ରେସିଂ ଟେବୁଲଟା ମୁଁ ଏଇଠିକି ଆଣି ପକେଇଲି। ଆଉ ଏବେ ଅଛି ମୁଁ ପାଣି ଟିକେ ପିଇବି, ବ୍ରସ୍ କରିଛି ଏବେ। ସବୁବେଳେ ସକାଳେ ମୁଁ ଏଇଟା ଖାଉଛି, କିସମିସ୍ ଆଉ ତା ପାଣି। ଯାଉଛି ଏବେ ପିଇବି। ଫ୍ରେଣ୍ଡସ୍, ରୋଷେଇ ଘର ସବୁ ଅସନା ହେଇ ପଡ଼ିଛି, ତାକୁ ସଫା କରିବି। ବାସନ ପଡ଼ିଛି, ବାସନ ମାଜିବି। ପୁଅ ଆସିବ, ତା ପାଇଁ ଟିଫିନ୍ କରିବି। ଆଜି କ'ଣ ପାଇଁ କେଜାଣି ହାଲିଆ ହାଲିଆ ଲାଗୁଛି, ଭଲ ଲାଗୁନି କିଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ଫ୍ରେଣ୍ଡସ୍, ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ପିଲାମାନେ ଟିଭି ଦେଖୁଛନ୍ତି। ସେପଟେ ଆବାଜ ହେଉଛି ତ ସେଇଥିପାଇଁ ଏପଟିକି ପଳେଇ ଆସିଲି। ଆଉ ମୋର କାମ ଯାହା ଯେମିତି ସକାଳୁ ସରିଯାଇଛି, ସକାଳ କାମ ଯାହା ସବୁ ସରିଯାଇଛି। ଏବେ ତ କାମ କ'ଣ, ସେଇ ରୋଷେଇ ଟିକେ କରିବା ଆଉ ଗାଧୁଆ ପାଧୁଆ, ଲୁଗାପଟା ଧୁଆ ଧୁଇ ତ ସରିଗଲା। ଆଉ ପ୍ଲିଜ୍ ଆପଣମାନେ ଏମିତି ବ୍ଲଗ୍କୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ମୋତେ ଟିକେ ସପୋର୍ଟ କରିଥାନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ହଁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ। ଆଜିର କ'ଣ ଗୋଟେ କରିବା ରୋଷେଇ। ଭାତ ତ ରୋଷେଇ କରିଦେଇଛି, ଭାତ ଓହ୍ଲେଇକି ତାପରେ ମୁଁ ମୋର ଟିକେ ମେକଅପ୍ ନେଇକି ରିଲ୍ସ ଟିକେ କଲି। ତାପରେ ଏବେ ଆସିଛି ତରକାରୀ ରୋଷେଇ କରିବା ପାଇଁ। ଆଉ ସକାଳେ ମା ପୁଅ ଟିଫିନ୍ କରିଥିଲୁ, ସିମେଇ ଆଉ ରୁଟି, ବାସ୍ ସେତିକି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭୁକ ଲେଗି, ଭୁକ ଲେଗି, ଜୋର ସେ ଭୁକ ଲେଗି। ରିଲ୍ସ କଲେ କିଏ ଦବ ଖାଇବା ପାଇଁ? ଖାଇଥିଲି, ହେଲେ ବି ଭୋକ ଲାଗିଲାନି। ପାଣି ପିଇଦେବା ଏବେ। ତରକାରୀ କଲେ ଯାଇ ଭାତ ଖାଇବି। ଟାଇମ୍ ହେବ 12ଟା। ଯେଉଁଦିନ କିଛି କରିନଥିବ ସେଇଦିନ ଭୋକ ଲାଗେ, ଆଉ ଯେଉଁଦିନ କରିକି ଥୋଇ ଦେଇଥିବ ସେଦିନ ଜମା ବି ଭୋକ ଲାଗେନି। ଦିନେ ଦିନେ ମାନେ ଖାଇବା ଜିନିଷ ଘରେ ଏତେ ସାରା ଥିବ, ଜମା ଇଚ୍ଛା ହେବନି ଖାଇବା ପାଇଁ। ଆଉ ଦିନେ ଦିନେ କିଛି ନଥିବ ଯେ ପେଟରେ ଖାଲି ଯେମିତି ମୂଷା ଦୌଡ଼ୁଥିବ। ଖରା କାଟୁଛି ବହୁତ ଜୋର। ଯାଉଛି ତରକାରୀ କରିବି, ଆଉ ଲେଟ୍ କରିବିନି। ଏଇଭଳିଆ ପାଗଳ, ମୁଁ କେତେ ଗୁଡ଼ା ରିଲ୍ସ କରୁଛି କରୁଛି କି ହେଲେ ତରକାରୀ କରିନି ଏପର୍ଯ୍ୟନ୍ତ। ଏଇଥିପାଇଁ ଯେ ଘରେ ସେମିତି କେହି ନାହାନ୍ତି ଆଉ ହଜବେଣ୍ଡ ତ ତାଙ୍କ ଡ୍ୟୁଟିରେ, ପୁଅ ଆଉ ମୁଁ। ସେଇଥିପାଇଁ ଟିକେ ଟେନସନ୍ ଫ୍ରି ହେଇକି ଟିକେ ଟାଇମ୍ ମିଳେ ଯେତେବେଳେ ରିଲ୍ସ କରିଦିଏ। ହଜବେଣ୍ଡ ଆସିଲେ ତ ଏମିତି ବାଇଚାନ୍ସ ମାର୍କେଟ ଗଲାବେଳେ କି କୁଆଡ଼େ ଗଲାବେଳେ ଟିକେ ରିଲ୍ସ କରିବା ପାଇଁ ଟାଇମ୍ ମିଳେ, ନହେଲେ ଜମା ଟାଇମ୍ ମିଳେନି। ତିନି ତିନି ଟାଇମ୍ ରୋଷେଇରେ ବହୁତ ବିଜି ହେଇଯାଏ। ତ ଏକୁଟିଆ ରହୁଛି, ତା ଫାଇଦା ଟିକେ ଉଠେଇବା କଥା, ଆଉ କ'ଣ, ଆଉ କିଛି ନାହିଁ। ଓହୋ ଫ୍ରେଣ୍ଡସ୍, ମୋ ରୋଷେଇ ଶେଷ, ରୋଷେଇ ସରିଗଲାଣି। ତ ପୁଅ କହିଲା ମୁଁ ପରେ ଖାଇବି, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ମୋ ରୋଷେଇ ସରିଗଲାଣି, ମୁଁ ବାଢ଼ାବୁଢ଼ି କରିଦେଇଛି। ପୁଅ ପାଇଁ ବାଢ଼ି ଦେଇଛି, ମୋ ପାଇଁ ବାଢ଼ି ଦେଇଛି, ତରକାରୀ ବି ହେଇଗଲାଣି। ଆଉ ସମସ୍ତ ଓହ୍ଲେଇବି ଆଉ ମୁଁ ଯାଉଛି ଖାଇବି। ମୋତେ ମାନେ ଜାଣି ମାନେ କହିଛି ଆଗରୁ ବି ଥରେ, ମୋତେ ଭୋକ ଅଧିକା ହେଲେ ମୋ ଗୋଡ଼ ହାତ କେମିତି ଗୋଟେ ଥରି ଥରି ହେଇଯାଏ, ମୋତେ ଭଲ ଲାଗେନି। ଆଉ ଏତେ ଗରମ ହେଲା ଯେ ଲୁଗା ଖୋଲିଦେଲି, ରୋଷେଇ କରୁଥିଲି ଖୋଲିଦେଲି, କହିଲି ନାଇଁ ଆଉ ପିନ୍ଧିପାରିବିନି। ତ ଯାଉଛି ଏବେ ଖାଇବି। ମୁଁ ଭୋକ ଲାଗିଲେ ମୁଁ ବେଶୀ କଥା ହିଁ କହିପାରେନି, ଆଉ ମାନେ କେମିତି କେମିତି ଗୋଟେ ହେଇଯାଏ। ଯାଉଛି ଖାଇବି। ଫ୍ରେଣ୍ଡସ୍, ମୋ ଲଞ୍ଚ ରେଡ଼ି, ଭାତ ଆଉ ଅଣ୍ଡା ତରକାରୀ, ଲେମ୍ବୁ, ପିଆଜ। ଆସନ୍ତୁ ଖାଇବା, ମୋତେ ତ ଭୋକ ଲାଗିଲାଣି, ଜଲ୍ଦି ପଳେଇ ଆସନ୍ତୁ। କାହାକୁ ବି ମୋ ଭଳିଆ କାହାକୁ ଭୋକ ଲାଗୁଛି? ଦିଲସନ୍ କରିଛି କାକୁଡ଼ି ସାଲାଡ଼, ଆସନ୍ତୁ ଖାଇବା ପିଲାମାନେ। ଆମର ଏଡ଼େ ଏବେ ଅନ୍ଧାର ଅନ୍ଧାର, ଆମେ ବାଲକୁନିରେ ବସିଛୁ, ସବୁଆଡ଼େ ଲାଇଟ୍ ଲାଇଟ୍ ଲାଇଟ୍।
ଅନ୍ଧାର ଅନ୍ଧାର, ଲାଇଟ୍ ନାହିଁ, ଅନ୍ଧାର ଅନ୍ଧାର। ଆସନ୍ତୁ ଖାଇବା। କେମିତି ଲାଗୁଛି ଆଉ କହ ଭାଇ? ଲେମ୍ବୁ ଦେଇଛୁ? ଫ୍ରେଣ୍ଡସ୍, ଆମର ରାତିରେ ପରଟା ଆଉ ଚିନି ପାଣି। ମୋତେ ତ ବହୁତ ଭଲ ଲାଗେ ଚିନି ପାଣି, ସେଇଥିପାଇଁ ମୁଁ କହିଲି ଆଜି ତରକାରୀ କରିବିନି। ଟିକେ ତରକାରୀ ଅଛି, ପୁଅ ତାର ସେଠି ଖାଇଦେଉଛି, ମୁଁ ଚିନି ପାଣି ସହିତ ଖାଉଛି। ଫ୍ରେଣ୍ଡସ୍, ଖିଆ ପିଆ ଆମର ସରିଲା ରାତିର। ପୁଅ ପାଇଁ କ୍ଷୀର ଟିକେ ଦେଉଛି। ସେ ଢାଳି ଜାଣୁନି, ଏଇଥିରୁ ଢାଳି ଜାଣୁନି। ମାନେ କହିବ ମା ପଡ଼ିଯିବ, ଆସ ଦବୁ, ପାଟି କରିବୁ ନହେଲେ। କ୍ଷୀର, ମୁଁ କ୍ଷୀର କେଜାଣି ମୋ ମା ମୋତେ ଦେଇନି ବୋଧେ, ଆଉ ମୁଁ କ୍ଷୀର ପିଇବିନି ଯାହା ହେଲେ ବି। ନେ ନେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆମର ବାସ୍ ଯେତିକି ଯାହା ଏମିତି ଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ବ୍ଲଗ୍ ଆଉ ପ୍ଲିଜ୍ କମେଣ୍ଟ ଜଣାଇବେ, ଭଲ ହେଉଛି ନା ନାହିଁ, ଭଲ ଆଉ କ'ଣ କଲେ ଟିକେ ଭଲ ଲାଗିବ କହିବେ। କେମିତି କେଜାଣି ମୋ ମୁହଁଟା ଆଜି ଫୁଲିଲା ଫୁଲିଲା ଭଳିଆ ଦେଖାଯାଉଛି ଏଗୁଡ଼ା, ମୁଁ ଜାଣିନି। ଦେହ ପା ତ ଏମିତି ପ୍ରୋବ୍ଲେମ୍ ରହୁଛି, ଏବେ ଟିକେ ଦେହ ଖରାପ ରହୁଛି। କେତେବେଳେ ପେଟ ହେଉଛି, କେତେବେଳେ ମୁଣ୍ଡ ହେଉଛି, କେତେବେଳେ ବେକ ହେଉଛି, ଏଇଭଳିଆ ହେଉଛି। ଆଉ ଏମିତି ତ ଲାଇଫ୍, ଏମିତି ତ ଜୀବନ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି ଥିଲା ବାସ୍, ଆଉ କିଛି ନାହିଁ। କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ବାଏ ବାଏ। ପ୍ଲିଜ୍ ଆପଣମାନେ ଏ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି।